ଦେଖୁଛନ୍ତି, ରଥ ଗଡ଼ିବା ଆରମ୍ଭ କରିଦେଲେ। ଆମେ ଏଥର ଗଡ଼େଇ ଗଡ଼େଇ ଭିଡ଼ି ଭିଡ଼ି ଯୋଉ ଯାହା ଯାହା ଯିବ ନେଇକି ଯିବା। ଧନ୍ୟବାଦ ଦବା। ତେବେ ହୋ ଭଗତେ, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, କାଳିଆ ଯାଉଛି ବଡ଼ ଦେଉଳକୁ ଗୁଣ୍ଡିଚା ବାଡ଼ିକି ଛାଡ଼ି ହୋ ଭଗତେ। ବଳଭଦ୍ରଙ୍କ ରଥ ଗଡ଼ିଲା, କାଳିଆ ୟା ପରେ ସୁଭଦ୍ରାଙ୍କ ରଥ ଗଡ଼ିବ, ତାପରେ କାଳିଆ ରଥ ଗଡ଼ିବ। ସତରେ ମହାପ୍ରଭୁଙ୍କର କି କରୁଣା! 4:32ରେ, 4:30ରେ ରଥ ଗଡ଼ିବା ଆରମ୍ଭ ହେଲା, କିନ୍ତୁ ଠିକ ସନ୍ଧ୍ୟା ବେଳକୁ ଯାଇକି ପହଞ୍ଚିଯିବ ରଥ। ସନ୍ଧ୍ୟା ବେଳକୁ ଯାଇକି ପହଞ୍ଚିବା କଥା, ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। କାହିଁକି କହିଲେ, ରଥ ଯୋଉ ଗଡ଼ିବ, ଆଉ ଇଏ ତ ଘର ମୁହାଁ ବଳଦ ନା, ଯେମିତିକା ବିଲକୁ ହଳ କରିବା ପାଇଁ ବଳଦ ଯାଇଥିବେ, ଆଉ ବଳଦ ହଳକୁ ଗଲା ବେଳକୁ ଭିଡ଼ି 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 ହେଇକି ଯାଉଥିବେ। ଯେତେବେଳେ ଫିଟିବେ, ଘର ମୁହାଁ ହେବେ, ସେତେବେଳେ ଆଉ ଉଡ଼େଇବାକୁ ପଡ଼ିବନି, ସିଏ ଆପେ ଆପେ ଆସି ଘରେ ପହଞ୍ଚିବେ। ଇଏ ସେମିତିକା ଯେତେବେଳେ ରଥକୁ ଭିଡ଼ିକି ଆଣନ୍ତି, ସମସ୍ତେ ଗୋଟେ ଉତ୍ସାହ ଆଉ ଆନନ୍ଦର ସହିତ ଆଣନ୍ତି। ତା ପରଦିନ ପୁଣି କ'ଣ ନା, ତା ପରଦିନ ଆସନ୍ତାକାଲି ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ। ଏକାଦଶୀ ସୁନାବେଶ ଯେହେତୁ ଆସନ୍ତାକାଲି, ତେଣୁ ଆଜି ଯେମିତି ହେଲେ ରଥ ଲାଗିବ ହିଁ ଲାଗିବ। କେବେ ହେଇଛି ଏମିତି ବାହୁଡ଼ାରେ ରଥ ଲାଗିନି? ସବୁଦିନ ସବୁ ବାହୁଡ଼ାକୁ ରଥ ଲାଗିଯାଇଛି। ତେବେ ଏଇ ଯୋଉ ବାହୁଡ଼ା ଯାତ୍ରା ଆପଣମାନେ ଦେଖୁଛନ୍ତି, ଯୋଉ ରଥଯାତ୍ରା, ରଥ ଗଡ଼ିବାର ଦୃଶ୍ୟ ଦେଖୁଛନ୍ତି, ଯାହାକୁ ଦେଖିକି କୁହାଯାଏ ବାଜଶ୍ଚ ମେ ପ୍ରସବଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରସିତିଶ୍ଚ ମେ ଧୀତିଶ୍ଚ ମେ କ୍ରତୁଶ୍ଚ ମେ ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ଶ୍ରବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ମୁଁ ଯଜ୍ନେନ କଳ୍ପନ୍ତାମ କହିଲା ବେଳକୁ କ'ଣ ବ୍ରେକ୍ଟା ପୁରା ଧଡ଼କିନି ପଡ଼ିଲାଣି ନା କ'ଣ? ନାଇଁ, ଲୋକ ଭିଡ଼ୁଛନ୍ତି। ଓହୋ, ରଥ ଚାଲିଛି, ଘର୍ଘର ନାଦରେ ରଥ ଚାଲିଛି ଆଗକୁ ଆଗକୁ, ଘିଡ଼ି ଘିଡ଼ି ଶବ୍ଦରେ ଗଡୁଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଏଇ ଯୋଉ ବାହୁଡ଼ା ଯାତ୍ରା, ମହାପ୍ରଭୁ ଜଗନ୍ନାଥ ଏବଂ ଜୀବ ଉଭୟଙ୍କର ଭୌତିକବାଦର ଦଶବିଧ ପ୍ରତ୍ୟାବର୍ତ୍ତନ ଯାତ୍ରା ଇଏ। ଆଜିର ଦିନଟି ଦଶବିଧ ପ୍ରତ୍ୟାବର୍ତ୍ତନ ଯାତ୍ରା। ଦଶବିଧ ପ୍ରତ୍ୟାବର୍ତ୍ତନ କହିଲେ କ'ଣ ନା, ଶୈଶବ, କୌମାର, ଯୌବନ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ପ୍ରୌଢ଼, ଜରା, ବ୍ୟାଧି, ଅତି ବ୍ୟାଧି ଏବଂ ମୃତ୍ୟୁ ପରି ମହାପ୍ରଭୁଙ୍କର ଇଏ ଯାତ୍ରାରେ ବିଶ୍ୱ ସମୁଦାୟର ସର୍ବଧର୍ମ, ସର୍ବବସ୍ତୁ ଏବଂ ବାସ୍ତବବାଦର ପୂର୍ଣ୍ଣ ନିର୍ଯାସ ମିଳୁଛି ଆଜିର ଏ ବାହୁଡ଼ା ଯାତ୍ରା ରଥ ଗଡ଼ିବାରେ। କଳା ଘୋଡ଼ା, କଳା ଘୋଡ଼ା, ଘଣ୍ଟୁଆ ମାନେ ଘଣ୍ଟ ଘର୍ଘର ନାଦରେ କଳା ଘୋଡ଼ାକୁ ଲଗେଇ କଳା ଘୋଡ଼ା ଟାଣି ନେଇଯାଉଛି ଧଳା ଠାକୁରଙ୍କୁ ଶରଧାବାଲିରୁ। ତେବେ ଏଠି ଗୋଟିଏ ଜିନିଷ ଆପଣ ଦେଖୁଛନ୍ତି, ରଥ। ରଥ କ'ଣ? ର ଯାହା ଅଗ୍ନିବୀଜ, ଥ ଯାହା ଥୟ ବା ସ୍ଥିର, ଯାହା ସଂଯମର ପ୍ରତୀକ। ତେଣୁ ମହାପ୍ରଭୁଙ୍କ ଜୀବନ ଦର୍ଶନ ସ୍କନ୍ଦ ପୁରାଣ ପରେ ରାମାୟଣ ଭାଗବତରେ ଏଇ ଅଗ୍ନି, ଯାହାର ଅଧ୍ୟାତ୍ମ ଦେବତା ସୂର୍ଯ୍ୟ, ଯିଏ ପ୍ରକାଶର ପ୍ରତୀକ, ଏଇ ମହାନ ମହାନାୟକ ସୂର୍ଯ୍ୟଙ୍କର ଦର୍ଶନ ଗୋଟିଏ ଚକ୍ଷୁରେ ଅନ୍ତ କରାଯାଇଛି। ଆମେ ଦେଖୁଛେ ଶ୍ରଦ୍ଧା ଆଉ ବିଶ୍ୱାସ ଭିତରୁ ଶ୍ରଦ୍ଧା, ଶ୍ରଦ୍ଧାରେ ରଥ ଗଡୁଛି ଆଉ ବିଶ୍ୱାସ ଚାହିଁଛି ପ୍ରଭୁ ପଛରେ ଆସିବେ। ବଡ଼ ଶଙ୍ଖ ପାଖରେ ବଳଭଦ୍ରଙ୍କ ରଥ ପହଞ୍ଚିଲା ପରେ ସୁଭଦ୍ରାଙ୍କ ରଥ ଟଣାଯିବ, କାରଣ ଏଠି ବାଲି ଅଛି, ତେଣୁ ଟିକେ ରଥ ଗଡ଼ିବା ପାଇଁ ଏତେ ସମତଳ ନୁହେଁ ତ, ତେଣୁକରି ଟିକେ ଅଧିକ ପରିଶ୍ରମ ପଡୁଛି ଯୋଉ ରଥ ଗଡୁଛି ଆପଣ ଦେଖୁଛନ୍ତି। ତେଣୁ ଅଧ୍ୟାତ୍ମ ଦେବତା ଯେ ସୂର୍ଯ୍ୟ, ଯେ ପ୍ରକାଶର ପ୍ରତୀକ, ଏଇ ମହାନ ମହାନାୟକ ସୂର୍ଯ୍ୟଙ୍କର ଦର୍ଶନ ଗୋଟିଏ ଚକ୍ଷୁରେ ଅନ୍ତ କରାଯାଇଥିବାରୁ ମହାପ୍ରଭୁଙ୍କର ଚକ୍ଷୁକୁ ସୂର୍ଯ୍ୟ ବୋଲି କୁହାଯାଇଛି। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍। ସାତ ସୋପାନରେ ରାମାୟଣର ଜୀବନ ଏବଂ ଶ୍ରୀ ଜଗନ୍ନାଥ ଶେଷ ଅଙ୍କ 9ରେ ବା ନବମ ଦିନରେ ଏଇ ଯାତ୍ରାକୁ ସମାପନ କରନ୍ତି। ତେଣୁ ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ ଏବଂ ମନ ଦ୍ୱାରା ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଏ।
ଅତଏବ ରାମାୟଣ ନବାନ ପାରାୟଣ, ପ୍ରଭୁଙ୍କର ନବଦିନ ଯାତ୍ରା ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି ହିଁ କରେଇଥାଏ। ତେଣୁ ଆଜି ଦଶମୀରେ ବାହୁଡ଼ା ଯାତ୍ରା, ରଥ ଦଉଡ଼ି ସମସ୍ତେ ଟାଣିବାରେ ଲାଗିଛନ୍ତି। ରଥ ଦଉଡ଼ିଟିକୁ ଆପଣମାନେ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ତାଳଧ୍ୱଜ ରଥ ଯିଏକି ଦଉଡ଼ି ବାସୁକି, ଯେଉଁ ବାସୁକି ଯାହାଙ୍କୁ କୁହାଯାଏ ଯେ ଅଷ୍ଟକୂଳର ନାଗଙ୍କ ରାଜା ଏବଂ ଯିଏ ପାତାଳର ଅଧିପତି। ପ୍ରଭୁଙ୍କ ପାଦ ତଳକୁ ପାତାଳ କହିଲା ବେଳେ ବାସୁକି ପ୍ରଭୁଙ୍କର ଶ୍ରେଷ୍ଠ ସେବକ। ତେଣୁ ବୈଦିକ ସାହିତ୍ୟ କୁହନ୍ତି, ବାସୁକି ବସୋଧାରାରୋ ବରାନନ ବିଭୂଷଣମ ପୂଜାಂ ଗ୍ରହଣ ମେ ଭକ୍ତ୍ୟା ଯଥେଷ୍ଟ ଫଲମಂ ଭବେତ୍। ଏଠି ଦଉଡ଼ି, କଡ଼ନ ଦଉଡ଼ି ଆପଣ ଆଗ ଦେଖୁଛନ୍ତି, କଡ଼ନ ଦଉଡ଼ି ଏଠି ଇଏ କଡ଼ନ ଦଉଡ଼ି ଭିତରେ ରହିଛି, କେହି ଆଉ ପାଖକୁ ଆସିବାର ନାହିଁ। କିନ୍ତୁ ରାସ୍ତାଟି ଅତି ବିସ୍ତୀର୍ଣ୍ଣ ଅଛି, ଆଗକୁ ଗଲେ ସଂକୀର୍ଣ୍ଣ ହେଇଯିବ। ବଳଭଦ୍ରଙ୍କ ରଥ ଯେତେବେଳେ ପହଞ୍ଚିବ ବଡ଼ ଶଙ୍ଖରେ, ସେତେବେଳେ ସୁଭଦ୍ରାଙ୍କ ରଥ ଟଣାଯିବ। ଯେତେବେଳେ ସୁଭଦ୍ରାଙ୍କ ରଥ ପହଞ୍ଚିବ ବଡ଼ ଶଙ୍ଖରେ, ତାପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହେବ। ଆର ଅର୍ଥ ବଳଭଦ୍ରଙ୍କ ରଥ ସେତେବେଳକୁ ବୋଧ ହୁଏ ମେଡିକାଲ ଛକ ପାରି ବଳଗଣ୍ଡି ଧରି ସାରିଥିବ, କାରଣ ସେ ଆଗରେ ଆଗରେ ଯାଉ, ଆଗରେ ଆସିଛନ୍ତି, ଆଗରେ ମଧ୍ୟ ଯାଉଛନ୍ତି। ବଳଭଦ୍ରଙ୍କ ରଥ ଟଣା ଆପଣମାନେ ଦେଖୁଛନ୍ତି। ତେଣୁ ଦଉଡ଼ି ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସମସ୍ତେ ପୁରା ଏକଦମ ଭିଡ଼ିକି ଧରିଛନ୍ତି। ତେଣୁ ଶ୍ରେଷ୍ଠ ନାଗ ଅନନ୍ତ, ଯେ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଜନ୍ମ, ଆଉ ଯେ ଶ୍ରୀକ୍ଷେତ୍ର କଳ୍ପବଟ ଛାୟାରେ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ବଳଭଦ୍ର ଓ ଅନନ୍ତ ରୂପରେ ବିଦ୍ୟମାନ। ତେଣୁ ଯାହାଙ୍କ ନାମରେ ଦକ୍ଷିଣ ଘର ଏବଂ ଯିଏ ପ୍ରଭୁଙ୍କ ଦକ୍ଷତାକୁ ମାପିବାର ପ୍ରଥମ ମହାନାୟକ, ସେ ହେଉଛନ୍ତି ବାସୁକି, ଆଉ ଯିଏ ରଥର ଦଉଡ଼ି। ତେଣୁ ରାମ କଥାରେ ଜନକଙ୍କ ସଭାରେ ଶ୍ରୀରାମଙ୍କର ସାଧାରଣ ନିନ୍ଦାକୁ ସହି ନପାରି ଯେ ପୂର୍ଣ୍ଣ ସମର୍ପିତ ହେଇଛନ୍ତି। କ'ଣ କହିଛନ୍ତି ଲକ୍ଷ୍ମଣ? କ'ଣ କହିଲେ? ଯେଉଁ ତୁମାର ଅନୁଶାସନ ପାବେ, କନ୍ଦୁକୈବ ବ୍ରହ୍ମାଣ୍ଡ ଉଠାବେ। କ'ଣ କଳା ଠାକୁରେ ଏପଟେ ସେପଟେ ରହିଲେ କଳା ଠାକୁରେ, ଏପଟେ ବଳିଆର ଭୁଜ ବଳଭଦ୍ର। ବଳଭଦ୍ରଙ୍କ ପାଖରେ ଟାହିଟା ପରା ନାହିଁ, ତାଙ୍କ ପାଖରେ ଓଲଟ ପାଲଟ ନାହିଁ, ତାଙ୍କୁ ଇଆଡ଼ୁ ସାଡ଼ୁ କହିବେନି, ତାଙ୍କ ପାଖରେ ସିଧା ସିଧା କଥା। ତାଙ୍କର ଛନ୍ଦ କପଟ ମାୟା ଏସବୁରୁ ସେ ଉର୍ଦ୍ଧ୍ୱରେ। ଆଉ ସବୁର ମୂଳରେ ଛନ୍ଦ କପଟ ମାୟା ଇଏ ମମତା ଇଏ ସବୁ ଯଦି ଦେଖିବେ କାଳିଆ ପାଖରେ ସାରଥି ଆପଣ ଦେଖୁଛନ୍ତି। ତେଣୁକରି ଯେତେବେଳେ ଏଥିରୁ ସ୍ପଷ୍ଟ ଜଣାପଡ଼େ ଲକ୍ଷ୍ମଣ ରୂପୀ ଅନନ୍ତ ଏବଂ ବାସୁକି ଉଭୟଙ୍କର ସମନ୍ୱୟ କେତେ ମହାନ। ତାପରେ ବାସୁକି ଆମେ ଏଇଥିପାଇଁ କହୁଛେ ରଥର ଦଉଡ଼ି ହେଉଛନ୍ତି କିଏ ସେ ନା ବାସୁକି। ଆଉ ରଥରେ ଯିଏ ଅଛନ୍ତି, ଏଇ ରଥରେ ଆପଣ ଦେଖନ୍ତୁ, ଏ ରଥରେ 14ଟି ଚକ, 14ଟି ଚକ, ଯିଏକି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ବଳଭଦ୍ରଙ୍କୁ ବୁଝାଯାଏ ବଡ଼ ଠାକୁର। ଏବଂ ଏ ରଥର ଚକ ସଂଖ୍ୟା ନନ୍ଦିଘୋଷ ଠାରୁ 2ଟି କମ୍ ଥିଲେ ମଧ୍ୟ ଚତୁର୍ଦ୍ଦଶ ଭୁବନର ପ୍ରତୀକ। ରାମାବତାରେ ସେ ବିଚାରବୋଧ, କୃଷ୍ଣାବତାରରେ ଆଚାରବୋଧ, ଏଇଥିପାଇଁ ସେ 14 ସଂଖ୍ୟାର ମହାନାୟକ। ତେବେ ବଳଭଦ୍ରଙ୍କର ଏଇ ଯୋଉ ବାସୁକି କଥା ଆସିଛି, ବାସୁକି ରଥ ମାନେ ଦଉଡ଼ି, ରଥ ଦଉଡ଼ି ବାସୁକି। ଆଉ ଭକ୍ତମାନେ କ'ଣ କରିଛନ୍ତି ନା ଚାରିପଟେ ରୁଣ୍ଡ ହେଇଯାଇଥିଲେ, ବର୍ତ୍ତମାନ ସମସ୍ତେ ଟିକେ ଇତସ୍ତତ ହେଇଯାଇଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଟିକେ ଅନ୍ୟ ଏପଟ ସେପଟ ରହିଛନ୍ତି। ଏପଟ ସେପଟ କ'ଣ, କିଛି ବଳଭଦ୍ରଙ୍କ ରଥ ଟାଣିବାକୁ ମିଶିଗଲେ, ଆଉ କିଛି ରହିଲେ ସୁଭଦ୍ରାଙ୍କ ରଥ ଟାଣିବେ, ଆଉ କିଛି ରହିବେ ଯେ କି କିଛି ବାଟ ବଳଭଦ୍ରଙ୍କ ରଥକୁ ଟାଣି ଦେଇ ଆସିକି ସୁଭଦ୍ରାଙ୍କ ରଥକୁ କିଛି ବାଟ ଟାଣିଦେବେ, ପୁଣି କିଛି ସମୟ ପରେ ଯାଇକି ବଳଭଦ୍ର ଜଗନ୍ନାଥଙ୍କ ରଥକୁ ଟାଣିବେ। ୟାର ଅର୍ଥ କ'ଣ? ଏମାନେ ସବୁ ଭାଗ ଭାଗ ହେଇଗଲେ। ଗୋଟିଏ ଜାଗାରେ ସମସ୍ତେ ଥିଲେ, କିନ୍ତୁ ବର୍ତ୍ତମାନ ଭାଗ ଭାଗ ହେଇଗଲେ। ତେବେ ଏଇ ଯୋଉ ଆପଣ ଦେଖୁଛନ୍ତି ଚାରୋଟି ଘୋଡ଼ା, କଳା ଘୋଡ଼ା କାହାର ନା ଯିଏକି ତାଳଧ୍ୱଜ ରଥରେ, ଯାହାକୁ ତାଳଧ୍ୱଜ, ବଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ କୁହାଯାଏ। ଏଥିରେ ଯେଉଁ ଦୁଇଟି ଘୋଡ଼ା ଅଛନ୍ତି, ଇଏ ଦୁଇଟି ଘୋଡ଼ାଙ୍କ, ଚାରୋଟି ଘୋଡ଼ା, ଏଥିରେ ଦୁଇଟି ମତ ଆସେ। ଦୁଇଟି ମତ କ'ଣ ନା, ଗୋଟିଏ ମତ ଶଙ୍ଖ, ସୁଚିତ୍ର, ଅଙ୍ଗଦ ଆଉ ମେଘନାଦ, ଇଏ ଗୋଟିଏ ମତ। ଆଉ ଗୋଟିଏ ମତରେ ତାଙ୍କ ନାଁ ସ୍ଥିରା, ସ୍ଥିତି, ଧୃତି, ପ୍ରଜ୍ଞା। ଅଶ୍ୱମାନେ ରଙ୍ଗ ହେଉଛି କଳା, ଇଏ ହେଉଛନ୍ତି କାଳିଆ ଘୋଡ଼ା। କିନ୍ତୁ ସତ କଥା କହିବାକୁ ଗଲେ ଗୋଟେ କଥା ଆସେ, ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ହରିବୋଲ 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 ହରିବୋଲ। ଘର ଘର ନାଦରେ ଯାଉଛି ନନ୍ଦିଘୋଷ ରଥ, ପଛରେ ଆସୁଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତେଣୁ ଆମେ ଚାହିଁଛେ ମହାପ୍ରଭୁଙ୍କ ଆସିବାକୁ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ରଥ ଗଡ଼ୁଛି, ଏ ରଥକୁ ଦେଖିକି ଏଇ କଥା ମଧ୍ୟ କୁହାଯାଏ ଯେ ମହାପ୍ରଭୁଙ୍କ କାଳିଆ ରଥ ତ ପଛରେ ଅଛି। ତେଣୁ ଗୋଟେ ଜିନିଷ ଆସେ ଯେ ରଥ ଟାଣିବା ବ୍ୟକ୍ତି ବିଶେଷ କ'ଣ କରେ ନା, ଯେତେବେଳେ ରଥ ଗଡ଼େ ସିଏ ଭାବେ ରଥ ଦୌଡ଼ିକି ଧରିକି ମୁଁ ରଥକୁ ଟାଣୁଛି। କିନ୍ତୁ ଯେତେବେଳେ କିଛି ସମୟ ପରେ ଆଗକୁ ଯାଏ, ସେ ଦେଖେ ରଥ ମୋତେ ଟାଣୁଛି। ତା କିଛି ସମୟ ପରେ ସେ ଲକ୍ଷ୍ୟ କରେ କେହି କାହାକୁ ଟାଣୁନାହାନ୍ତି, ରଥ ଆପେ ଆପେ ଚାଲିଛି। ଏ ହେଉଛି ଅନୁଭବର କଥା। ସେପଟେ ଗୋଟେ କରୁଣା ଗୋଟେ ରହିଛି, ବିଭିନ୍ନ ପ୍ରକାର ରହିଛି। ତେଣୁ ଦଶମୀ ଅର୍ଥାତ୍ ଦଶ ଇନ୍ଦ୍ରିୟ ମନ ଦ୍ୱାରା ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରେ। ତେଣୁକରି କୁହାଯାଏ ରାମାୟଣ ନବାନ୍ନ ପାରାୟଣ, ପ୍ରଭୁଙ୍କର ନବଦିନ ଯାତ୍ରା ଜୀବକୁ ନବଧା ଭକ୍ତିର ଦଶମ ଦିନର ଭଗବତ ପ୍ରାପ୍ତି କରାଏ। ତେଣୁ ଜୋଇ ରାମ ସୋହି ଜଗଦୀଶା, ଯାସୁ ପତିତ ପାବନ ବଡ଼ବାନ। ଏତିକି କହି ଗୋସ୍ୱାମୀ ତୁଳସୀ ସୂଚେଇ ଦେଲେ ଯେ ଆଜି ବାହୁଡ଼ା ଦଶମୀରେ ଜୀବନର ଦଶ ସୋପାନ, ଷଟ୍ ବିକାର ଏସବୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ହିଁ ଅନୁଭବ କରାଯାଏ। ଆଉ ଏ ଯାତ୍ରାର ବୈଶିଷ୍ଟ୍ୟ ହେଲା ପ୍ରଭୁଙ୍କର ଯଦିଓ ଭକ୍ତ ପାଇଁ ଆଗ୍ରହ, ତଥାପି ଆଡ଼ପ ମଣ୍ଡପ ପାଇଁ ସେତିକି ପ୍ରଭୁ ମର୍ମାହତ ହୁଅନ୍ତି। କାରଣ କ'ଣ ନା ଆଡ଼ପ ମଣ୍ଡପକୁ ଛାଡ଼ିକି ଯାଉଛନ୍ତି। ଗାଁ ଛାଡ଼ି, ଗାଁରେ ସାଙ୍ଗ ପାଙ୍ଗ, ବସ ଉଠ, ଭାଗବତ ଟୁଙ୍ଗି, ନଈ ପୋଖରୀ, ବରଗଛ, ଆମ୍ବ ଗଛ, ଜାମୁ ଗଛ, ସେଠି ଖେଳିବା ବସିବା। ଯେତେବେଳେ ବିଦେଶକୁ ଯିବାକୁ ହୁଏ ବା ଚାକିରିକି ଯିବାକୁ ହୁଏ, କର୍ମକ୍ଷେତ୍ରକୁ ଯିବାକୁ ହୁଏ, ସତରେ ସେସବୁ ବହୁତ ମନେ ପଡ଼େ। ଘର ଲୋକମାନେ ସବୁ କାନ୍ଦି ପକାନ୍ତି। ଆଉ ସହଜେ ତ ଯେଉଁ ପିଲା ମା ହାତରେ ଖୁଆଇ ଦେଉଥିଲେ ଖାଉଥିବ, ସେ ପିଲା ଯଦି ଯାଏ, ପିଲା ଯେତିକି କାନ୍ଦେ କାନ୍ଦେ ତା ମା କାନ୍ଦି କାନ୍ଦିକି ଅଧା ରୋଗିଣା ହେଇଯାଏ ଯେ କେମିତି ଖାଇବ, କ'ଣ କରିବ, କ'ଣ କରୁଥିବ, ଇଏ ଭାବନା ସବୁ ଆସିଥାଏ। ତେବେ ଯାହା ବି ହଉ, ଏ ଯାତ୍ରାର ବୈଶିଷ୍ଟ୍ୟ ହେଲା ପ୍ରଭୁଙ୍କର ଯଦିଓ ଭକ୍ତ ପାଇଁ ଆଗ୍ରହ, ତଥାପି ଆଡ଼ପ ମଣ୍ଡପ ପାଇଁ ସେତିକି ମହାପ୍ରଭୁ ମର୍ମାହତ। କାରଣ ଇନ୍ଦ୍ରଦ୍ୟୁମ୍ନ ଶବ୍ଦ ଯାହା ଇନ୍ଦ୍ରିୟ ଦମନରୁ ଏବଂ ଗୁଣ୍ଡିଚା ଶବ୍ଦ ଯାହା ଗୁପ୍ତ ପ୍ରେମରୁ ପ୍ରକଟିତ ହେଇଛି। ଦି ରଥ ବର୍ତ୍ତମାନ ଆପରେ ଏବେ ସୁଭଦ୍ରାଙ୍କ ରଥ ଅଶ୍ୱ ଯୋଚା ହେଲାଣି। ଏଥର ଅଶ୍ୱ ଯୋଚା, ବଳଭଦ୍ରଙ୍କ ରଥ ଆଗକୁ ଯାଇଛି, ବର୍ତ୍ତମାନ ଅଶ୍ୱ ଯୋଚା ଚାଲିଛି ସୁଭଦ୍ରାଙ୍କ ରଥରେ, ସୁଭଦ୍ରାଙ୍କ ରଥ ଟଣାଯିବ। ତେଣୁ ଏଇଠି ଗୋଟିଏ କଥା, ଏଇ ନୀଳାଦ୍ରି ଠାରୁ ଏ ମଣ୍ଡପର ମୂଲ୍ୟ ଯଥେଷ୍ଟ ବେଶୀ। ଆଜି ଗୁଣ୍ଡିଚା ମଣ୍ଡପକୁ ଛାଡ଼ିକି ଯାଉଛନ୍ତି, ପୁଣି ଯାଇକି ବର୍ଷେ। ତେଣୁ ଶ୍ରୀକ୍ଷେତ୍ରର 16 ମଣ୍ଡପ ଠାରୁ ଆଡ଼ପ ମଣ୍ଡପଟି ଶ୍ରେଷ୍ଠ, ଯିଏକି ପ୍ରଭୁଙ୍କ ରତ୍ନ ମଣ୍ଡପ ଠାରୁ ଆଡ଼ପ ମଣ୍ଡପ ଆମେ ଏଇଥିପାଇଁ ଶ୍ରେଷ୍ଠ କହିବା ସମସ୍ତେ ମହାପ୍ରଭୁଙ୍କ ପାଖରେ, ଯାହାକି ଭକ୍ତ ପାଇଁ, ଭକ୍ତ ଦ୍ୱାରା, ଭକ୍ତ କଲ୍ୟାଣ ହେତୁ ଏହା ମହାପ୍ରଭୁଙ୍କର ଭକ୍ତ ପ୍ରତି ପ୍ରେମର ମଣ୍ଡପ। ଏହି ହେତୁ ଏଠାକୁ ବା ଏଠାରୁ ପ୍ରଭୁ ଆସିବା, ଅକ୍ରୁର ରଥରେ ଆସିବା, ସୁମନ୍ତ୍ରଙ୍କ ରଥରେ ପ୍ରଭୁ ବିଦା ହେବା ଭକ୍ତଙ୍କ ପାଇଁ ଗଭୀର ବିରହ ସୃଷ୍ଟି କରେ। ଆଜିର ଗୁଣ୍ଡିଚା ଯାତ୍ରାର ଆନନ୍ଦ, କିନ୍ତୁ ଏଠି ଟିକେ ଆମକୁ ଘୋଡ଼ା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କାହା, ଇଏ କେଉଁ ଘୋଡ଼ା ନା ନାଲି, ଯିଏକି ସୁଭଦ୍ରାଙ୍କ ରଥର ଘୋଡ଼ା। ତେବେ ସୁଭଦ୍ରାଙ୍କ ରଥର ଘୋଡ଼ା ଯିଏକି ଦର୍ପଦଳନ ବା ଦେବୀ ରଥ ବା ପଦ୍ମଧ୍ୱଜ, ଏ ଘୋଡ଼ା ଚାରିଟାଙ୍କର ମଧ୍ୟ ନାମକରଣ ଦୁଇଟି ମତ ଆସେ। ସେ ଘୋଡ଼ା ଆସୁ, ତା ନାମକରଣ ଆଡ଼କୁ ଯିବା। କିନ୍ତୁ ଆମେ ଏଠି ବର୍ତ୍ତମାନ ଦର୍ଶନ କରୁଛେ କାହାକୁ ନା ବଳଭଦ୍ରଙ୍କ ରଥ ଟଣାକୁ। ସତରେ ରଥ ଟଣା ଏତେ ଆନନ୍ଦ ପ୍ରଦାନ କରୁଛି, ଯାହା କୁହାଯାଏ ଯେ ସ୍କନ୍ଦ ପୁରାଣ ଯେହେତୁ ପ୍ରଥମ ଏବଂ ୟାର ଅନୁକରଣରେ ରାମାୟଣ ଭାଗବତ ଲେଖାଯାଇଛି, ସେଥିପାଇଁ ଏ ଯାତ୍ରା ରାମକୃଷ୍ଣଙ୍କ କଥାରେ ବୈଷ୍ଣବ ବୀର ପ୍ରଥମ ଉଦ୍ରେକ କରିଛି। ମାତ୍ର ଉତ୍କଳବାସୀ ଏ ଯାତ୍ରାକୁ ପ୍ରଭୁଙ୍କ ପାଇଁ ଏତେ ବ୍ୟାକୁଳିତ, ଏପରିକି ଶ୍ରୀ ଗୁଣ୍ଡିଚା ଠାରୁ ସୁନାବେଶରେ ଦୁଇ ଗୁଣ ଭକ୍ତ ଆସିଥାନ୍ତି। ଓହୋ, ଧଳା ଘୋଡ଼ାରେ ଭାରି ମନ ଦୁଃଖ କରୁଥିଲ। ହଁ, ଶଙ୍ଖ, ଶ୍ୱେତ, ବଳାହକ, ହରିତ୍ୱାସ। ମତାନ୍ତର ମଧ୍ୟ ଆସେ ସୁଗ୍ରୀବ, ମେଘ, ପୁଷ୍ପ, ବଳାହକ। ଇଏ କ'ଣ କରିଛନ୍ତି? ତାପରେ ଆହୁରି ଗୋଟିଏ କଥା ଆସେ କ'ଣ, ଆଉ ଗୋଟିଏ ମତରେ ତାଙ୍କର ନାମକରଣ ଆସେ ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଆପଣ ଭାଗବତରେ ଦେଖିବେ, ତତ୍ରାସ୍ୱ ଶୈବ୍ୟ ସୁଗ୍ରୀବ ମେଘ ପୁଷ୍ପ ବଳାହକ। ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ 89 ଅଧ୍ୟାୟ 49 ଶ୍ଲୋକରେ ଆପଣ ପାଇବେ। ତତ୍ରାସ୍ୱ ଅର୍ଥ ତତ୍ର ଅଶ୍ୱ, ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ। ଇଏ ଘୋଡ଼ାଙ୍କର ନାମ ଧଳା ଘୋଡ଼ା, ଯିଏକି ନନ୍ଦିଘୋଷ ରଥରେ। ଚାଲ ବାପା, ଆଜି ତମେ ଛାଟ ଖାଇବ, ବହୁତ ବହୁତ ଶୋଇଲଣି। ଆଉ ସେତେବେଳେ ଭାରି ତମେ ଆସି ମୂଳ କଥା ଗୁଣ୍ଡିଚା ଦିନ ଆସିଲା ବେଳକୁ ମୋଟେ ସତେକି ନ ଖାଇଲା ଭଳିଆ ରହିଗଲେ ଆଉ। ତେଣୁ ବାହୁଡ଼ା ବା ପ୍ରତ୍ୟାବର୍ତ୍ତନ ଯାତ୍ରା ଭକ୍ତଙ୍କ ପାଇଁ ଗୁଣ୍ଡିଚା ଭଳି ସମାନ ସୁଖ ଅନୁଭବ କରାଏ। ଇଏ ହେଉଛି ଭକ୍ତ ବିନୋଦନ ଯାତ୍ରା। ଆମେ ଯେଉଁ ରଥକୁ ଦେଖୁଛେ, ଇଏ ଭକ୍ତ ବିନୋଦନ ଯାତ୍ରା। ଆଉ ପ୍ରଭୁଙ୍କର 12 ଯାତ୍ରା ଏବଂ 27 ଉପଯାତ୍ରା ମଧ୍ୟରେ ବାହୁଡ଼ା ଯାତ୍ରା ପ୍ରତ୍ୟକ୍ଷ ଦର୍ଶନ ହେତୁ ଇଏ ହେଉଛି ଅନ୍ତର୍ମୁଖୀ ଯାତ୍ରା। ସେମିତି 32 ବେଶରୁ ସୁନାବେଶ ସବୁଠାରୁ ଶ୍ରେଷ୍ଠ। ଭକ୍ତମାନେ ନୃତ୍ୟ କରିବାରେ ଲାଗିଲେଣି। ବାବା, ଏ ଦାଣ୍ଡିଆ ନୃତ୍ୟ, ଗୋଟେ ଗୋଟେ ଡଣ୍ଡା ଧର ନୃତ୍ୟ କରିବ, ବଢ଼ିଆ ଲାଗୁଛନ୍ତି। ଦେଖିଲେ ଏପଟେ ଫଟୋ ଉଠାଉଛନ୍ତି। ଆମେ ବଡ଼ ଦାଣ୍ଡରେ ନୃତ୍ୟ କରୁଛୁ, ଏଠି କୀର୍ତ୍ତନ ଗିନି ଧରିଛନ୍ତି, ଖୋଳ ବାଜୁଛି। ଭଜରେ ମନ ରାମ ନାମ ଆନ ନୟନେ ଜାନା, ଭଜରେ ମନ ରାମ ନାମ ଆନ ନୟନେ ଜାନା, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ବ୍ୟର୍ଥ ଦେହକୁ ସ୍ୱାର୍ଥ ମଣିତୁ, ଅର୍ଥ ମହୁରା ଖାନା। ଭଜରେ ମନ ରାମ ନାମ, ଭଜରେ ମନ ରାମ ନାମ ଆନ ନୟନେ ଜାନା। ସତରେ ମହାପ୍ରଭୁଙ୍କୁ ଚାହିଁଲେ ଆଉ କୁଆଡ଼େ କାହିଁକି ମନ ହବ କି? ପୁଣି ଥରେ ଯଦି ଆପଣ ସୂକ୍ଷ୍ମ ଚିନ୍ତାଧାରାରେ ଦେଖିବେ, ତାହେଲେ ସୂକ୍ଷ୍ମ ଚିନ୍ତାଧାରାରେ ଦେଖିଲେ ଆମେ ଦେଖିବା ବଡ଼ ସିଙ୍ଗାର ପୋଡ଼ପିଠା ଠାରୁ ମାଉସୀ ମା ପୋଡ଼ପିଠାରେ ଭଗବାନଙ୍କର ପ୍ରତ୍ୟକ୍ଷ ପ୍ରେମର ଉନ୍ମାଦନା ମିଳିଥାଏ। ସେଥିପାଇଁ କ'ଣ ହୁଏ ନା ଡାହୁକ ଡାକ ଛାଡ଼େ। ଏପଟେ ରସି ଦଉଡ଼ି ବନ୍ଧା ହେଉଛି, ବ୍ରେକ୍ ଉପରକୁ କରାହେଉଛି। ଆପଣ ଦେଖନ୍ତୁ, ଏ ଯେଉଁ ବ୍ରେକ୍ ଲାଗିଥିଲା ସେ ବ୍ରେକ୍ ଉପରକୁ ନେଉଛନ୍ତି। 14 ଚକ ଆମେ ଦେଖୁଛେ, ଚତୁର୍ଦ୍ଦଶ ଭୁବନର ନାୟକଙ୍କର 14 ଚକ। ସେଥିପାଇଁ ଏଇ ରଥ ଯାହାର ଦଉଡ଼ି ଆପଣମାନେ ଦେଖୁଛନ୍ତି, ଏତେ ମୋଟା ମୋଟା ଦଉଡ଼ି, ଯେଉଁ ଦଉଡ଼ି ଯାହାକୁ ଆମମାନେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ବାସୁକି ବୋଲି କୁହାଯାଏ ରଥର ଦଉଡ଼ି, ଯାହା ନାମ ବାସୁକି। ତେବେ ଏଇଠି ବାସୁକି ଶବ୍ଦର ମାନେ ବାସୁଦେବ ଶବ୍ଦରୁ ହିଁ ବାସୁକି ଶବ୍ଦ ଆସିଛି। ବାସେ ବାସେ ବସତି ଇତି ବସୁଦେବ ବାସୁଦେବ। ତେଣୁ ପ୍ରତ୍ୟେକ ଭକ୍ତର ଅନ୍ତଃକରଣର ସାତ୍ୱିକ ଅହଙ୍କାର ବାସୁଦେବଙ୍କ ପରିଚୟ, ଯାହାକି ଭାଗବତଙ୍କ ଅୟମ ଆରମ୍ଭରେ କୁହାଯାଏ ଓମ୍ ନମୋ ଭଗବତେ ବାସୁଦେବାୟ। ଏପଟେ ଘଣ୍ଟୁଆ ମାନେ ଘଣ୍ଟ ନାଦ କରୁଛନ୍ତି। ଯେଉଁ ଘଣ୍ଟୁଆ ମାନେ ଘଣ୍ଟ ନାଦ କରୁଛନ୍ତି, ତିନି ରଥର ଘଣ୍ଟ ମହାପ୍ରଭୁଙ୍କ ପହଣ୍ଡି ବିଜେ ପରେ ବା ରଥ ଟଣା ସମୟରେ ଘଣ୍ଟର ଯେଉଁ ସମ୍ମିଳିତ ଶବ୍ଦ ଇଏ ଅଞ୍ଚଳକୁ ଶବ୍ଦାୟିତ କରିଥାଏ। ଘଣ୍ଟର ଐକ୍ୟତାନ ଏକ ବିଚିତ୍ର ଶବ୍ଦ ତରଙ୍ଗ ସୃଷ୍ଟି କରେ। ଆଉ କେବଳ ଘଣ୍ଟ ବାଦନର ଶବ୍ଦ ନୁହେଁ, ଘଣ୍ଟୁଆମାନଙ୍କ ବାଦନ ଶୈଳୀର ମଧ୍ୟ ଗୋଟେ ସ୍ୱାତନ୍ତ୍ର୍ୟ ରହିଛି, ଯାହା ଏକ କାଠିରୁ ଆରମ୍ଭ କରି 16 କାଠି 18 କାଠି ପର୍ଯ୍ୟନ୍ତ ଘଣ୍ଟ ବଜେଇବାରେ ଏ ଘଣ୍ଟୁଆମାନେ ସିଦ୍ଧହସ୍ତ। ତେଣୁ ରଥଯାତ୍ରା ସମୟରେ ବିଜୟ ଘଣ୍ଟା ବଜେଇକି ସେ କ'ଣ କରନ୍ତି ନା, ରଥ ଟଣାଳିମାନଙ୍କୁ ଉତ୍ସାହିତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମୟରେ ବିଜେ କାହାଳି, ମର୍ଦ୍ଦଳ ବା ପଖାଉଜ, ତେଲିଗି ବାଜା ଏସବୁ ବାଦ୍ୟମାନ ବାଦନ କରାଯାଉଥିଲେ ମଧ୍ୟ ଘଣ୍ଟ ହେଉଛି ମୁଖ୍ୟ ବାଦ୍ୟ। ତାପରେ ଆମେ ଦେଖିବା ଏଇ ଯେଉଁ ଘଣ୍ଟୁଆ ସେବାଟି, ଘଣ୍ଟୁଆ ମାନେ ବୃତ୍ତିଗତ ବାଦ୍ୟକାର ନୁହନ୍ତି। ଏମାନେ ପ୍ରଭୁଙ୍କର ବହୁ ସେବା ମଧ୍ୟରୁ ଅନ୍ୟତମ। ଶାଢ଼ୀବନ୍ଧା ସେବା ହେଇନଥିଲେ ମଧ୍ୟ ଏ ଘଣ୍ଟୁଆ ସେବା ବଂଶାନୁକ୍ରମିକ। କେଡ଼େ ସୁନ୍ଦର ଭାବରେ ଭକ୍ତ ନାଚୁଛନ୍ତି ଦେଖିଲେ। ହଁ, ମା ମାନେ କୋଉଠୁ ଆସିଛ? ଇଏ ସବୁ ଦୂରଦେଶ ଯାତ୍ରୀ। ଆଉ ଆସିଛି କି ତୀର୍ଥ କରି କାଖରେ ବଟୁଆ ନାହିଁ, ଏବେ ସବୁ ପର୍ସ। ଆଉ ସେତେବେଳର ବଟୁଆ ଏଇନା ପର୍ସ, ଆଉ କ'ଣ ବଡ଼ କଥା ହେଇଗଲା। ଦଉଡ଼ି ସେଠି ଗୋଟେ ପଡ଼ିଛି, ଇଏ ଦଉଡ଼ିଟା କଡ଼ନ ଦଉଡ଼ି, ଏ ଦଉଡ଼ି ପଡ଼ିଛନ୍ତି, ସେ ତା କାମ ସରିଗଲା। ସେ ସେଇ ଦଉଡ଼ି ଆମକୁ ଡରେଇଥାଏ, ସେଇ ଦଉଡ଼ିକି ଚକଟିକି ମଧ୍ୟ ଆମେ ଯିବା ଆସିବା କରିବୁ। ବଢ଼ିଆ କଥା ଗୋଟେ ମନେ ପଡ଼ିଗଲା ଆଜିର କଥାରେ। ଜଣେ ଲୋକ ଗୋଟେ ଦାମୀ, ମାନେ ବଡ଼ ଦାମୀ କାରରେ ଯାଉଥିଲା। ଗଲାବେଳକୁ ଉପରେ ଦେଖିଲା ଗୋଟେ ହେଲିକପ୍ଟର ଉଡ଼ିକି ଯାଉଛି। ସେ ଚିନ୍ତା କଲା, କାଶ ମୁଁ ଇଏ ହେଲିକପ୍ଟରରେ ଯାଆନ୍ତି କି ଉଡ଼ିକି ଉପରେ ଯାଆନ୍ତି। ଆପଣ ଚିନ୍ତା କରନ୍ତୁ, ଏପର୍ଯ୍ୟନ୍ତ ଘୋଡ଼ା ଯୋଚା ଚାଲିଛି। ଘୋଡ଼ା ଯୋଚା, ଘୋଡ଼ା ବନ୍ଧାକୁ ଘୋଡ଼ା ଯୋଚିବା କୁହାଯାଏ। ହଳ ଯୋଚିବା, ଘୋଡ଼ା ଯୋଚିବା, ଘୋଡ଼ା ବାନ୍ଧିବା। ତେଣୁ ଯେତେବେଳେ ସେ ଲୋକଟି ବିଚାର କଲା ଯେ ମୁଁ କାଶ ମୁଁ ଇଏ ହେଲିକପ୍ଟରରେ ଯାଉଥାନ୍ତି କି, ଏତିକିବେଳେ ଆଉ ଗୋଟିଏ ସାଧାରଣ କାରଟିଏ ଆସିକି ପହଞ୍ଚିଲା। ସେ ହେଲିକପ୍ଟର ପଳେଇଲାଣି। ସେ ଯେତେବେଳେ ଦାମୀ ଗାଡ଼ିଟିକୁ ଦେଖିଦେଲା, କହିଲା ଆରେ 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 ଆରେ, କାଶ ମୁଁ ହେଲେ ଏମିତି ଗାଡ଼ିଟିଏ ଚଢ଼ନ୍ତି କି। ବାସ୍, ସେ ଗାଡ଼ିଟି ପଳେଇଲା ପରେ କିଛି ସମୟ ପରେ ଆଉ ଗୋଟିଏ ମୋଟର ସାଇକେଲ ଆସିକି ପହଞ୍ଚିଲା। ସେ ଚିନ୍ତା କଲା, ଆରେ ମୁଁ କେବେ ଏ ଗାଡ଼ି ଚଢ଼ିବି, କାରଟିଏ ଚଢ଼ିକି ବୁଲନ୍ତି କି, ଏମିତି ଖରା ଗରମରେ ବୁଲୁଛି, ଏସିରେ ଚାଲନ୍ତି ହେଲେ ଟିକେ। ସେ ଗାଡ଼ିଟି ପଳେଇଲା ପରେ ମୋଟର ସାଇକେଲଟି ଅଛି, ଜଣେ ସାଇକେଲ ବାଲା ଆସିଲା। ସେ ଦେଖିଲା ସାଇକେଲ ପେଡ଼ି ପେଡ଼ି ଦେହ ମୁଣ୍ଡ ଝାଳ ନାଳ ହେଇଯାଉଛି, ମହାପ୍ରଭୁ ଟିକେ ମଟର ଗାଡ଼ି ଖଣ୍ଡିଏ ଦିଅନ୍ତେ, ଟିକେ ଶୀଘ୍ର ପହଞ୍ଚି ଯାଆନ୍ତି। ତାପରେ କିଛି ସମୟ ପରେ ସେ ସାଇକେଲ ବାଲା ଯେତେବେଳେ ଗଲା, ଏତିକି ବେଳେ ଜଣେ ଲୋକ ଚାଲି ଚାଲିକି ଆସିଲା। ସେ କହିଲା, ସାଇକେଲ ଖଣ୍ଡେ ହେଲେ ମୁଁ ଟିକେ ଶୀଘ୍ର ପହଞ୍ଚାନ୍ତି, ଚାଲି ଚାଲି କେତେ ବାଟ ଯିବି। କିନ୍ତୁ ଏଇ ସମୟ ବେଳକୁ ଜଣେ ହ୍ୱିଲ୍ ଚେୟାରରେ ଆସି କହିଲା, ପ୍ରଭୁ ହ୍ୱିଲ୍ ଚେୟାରରେ କାରଣ ସେ ଚାଲିପାରୁନି, କମ୍ ସେ କମ୍ ମୋ ପାଦ ଦୁଇଟା ଟିକେ ଠିକ୍ କରିଦିଅନ୍ତ, ମୁଁ ଟିକେ ଚାଲିପାରନ୍ତି। ଆପଣ ଚିନ୍ତା କରନ୍ତୁ, ବିଚାରଧାରା କୋଉଠି, ବିଚାରବୋଧ କୋଉଠି? ଆମେ ଯେତିକି ଆମକୁ ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ନ ରହି ଆମେ ସମସ୍ତେ ଅନ୍ୟକୁ ଦେଖିବାକୁ ଲାଗିଛେ। ତେଣୁ ଏଇଠି ଚିନ୍ତା କରନ୍ତୁ, କଳା ଘୋଡ଼ା ଆଗରେ ଗଲା, ନାଲି ଘୋଡ଼ା ପଛରେ ଯିବ, ଧଳା ଘୋଡ଼ା ପଛରେ ଯିବ, କିନ୍ତୁ ଇଏ ସମସ୍ତଙ୍କର ଲକ୍ଷ୍ୟସ୍ଥଳ ଗୋଟିଏ, ଗୋଟିଏ ଜାଗାରେ ହିଁ ପହଞ୍ଚିବେ। ଏମାନେ ସମସ୍ତେ ଗୋଟିଏ ଜାଗାରେ ପହଞ୍ଚିବେ, ସେଇ ସିଂହଦ୍ୱାରେ। ବାସ୍, କେଡ଼େ ସୁନ୍ଦର ଭାବରେ 14 ଚକ ଗଡ଼ି ଚାଲିଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମହାନାୟକ ଗଡ଼ଉଛନ୍ତି ତାଳଧ୍ୱଜ ରଥ। ଘର ଘର ନାଦରେ ଗଡ଼ିଲା ତାଳଧ୍ୱଜ ରଥ। ମହାପ୍ରଭୁଙ୍କର ଘର ଘର ନାଦରେ ବଡ଼ ଦାଣ୍ଡରେ ଗଡ଼ୁଛି ତାଳଧ୍ୱଜ ରଥ। ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ। ଯଦି ରଥମାନଙ୍କ କଥାକୁ ଦେଖିବେ, ଏମାନଙ୍କର ନାମକରଣ ବଡ଼ ବହୁତ ସୁନ୍ଦର କଥା। ଆପଣ ଏପଟେ ଦେଖୁଛନ୍ତି ଚନ୍ଦ୍ର, ନଭ, ଆକାଶ, ବ୍ୟୋମ, ଜଗନ୍ନାଥଙ୍କର ତିନି କଳସ ସେପଟେ, ବଳଭଦ୍ରଙ୍କର ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଇଏ ତିନିଟି କଳସ ଉପରେ ଦେଖାଯାଉଛନ୍ତି। ଆଉ ଶୁଆ ଓଲଟା ଦୁଇଟି, ତାଙ୍କ ନାଁ ହେଉଛି କ'ଣ ନା, ଜଣଙ୍କ ନାମ ଶ୍ରଦ୍ଧା ଆଉ ଜଣଙ୍କ ନାମ ବିଶ୍ୱାସ। ତେଣୁ ଏଇ ବିଶେଷ କରି ଆମେ ଘଣ୍ଟୁଆ ସେବା ବିଷୟରେ କଥା ହେଉଥିଲେ ଯେ ଏ ଘଣ୍ଟୁଆ ସେବା ମାନଙ୍କର କ'ଣ ରହିଛି ନା, ଏମାନେ ବୃତ୍ତିଗତ ବାଦ୍ୟକାର ନୁହନ୍ତି, ଆଉ ବଂଶାନୁକ୍ରମିକ ସେବା। ମହାପ୍ରଭୁଙ୍କର ଇଏ ଅନ୍ୟତମ ଶୂଦ୍ର ସେବା ମଧ୍ୟ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ରହିଛି। ଶ୍ରୀମନ୍ଦିର ସତ୍ତ୍ୱଲିପିରେ 103 ନମ୍ବର ସେବା ପରିଶିଷ୍ଟରେ ଉଲ୍ଲେଖ ରହିଛି ଯେ ଘଣ୍ଟୁଆ ସେବକମାନେ ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରୁ ସ୍ନାନବେଦୀ ଏବଂ ସ୍ନାନବେଦୀରୁ ଅଣସର ପିଣ୍ଡିକୁ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ସମୟରେ ଘଣ୍ଟ ବାଦନ କରନ୍ତି। ତାପରେ ସେବା କେତେ ଦିନ? ଏଇ ଯେଉଁ ସେବାଟି ସ୍ନାନ ପୂର୍ଣ୍ଣିମାରେ 3 ଦିନ, ଗୁଣ୍ଡିଚା ଯାତ୍ରାରେ 15 ଦିନ ପର୍ଯ୍ୟନ୍ତ ଏ ସେବା ଜାରି ରହେ, ଯାହା 6ଟି ଭାଗରେ ବିଭକ୍ତ ରହିଛି। ତେଣୁ ଆମେ ଆଗରୁ ମଧ୍ୟ ପହଣ୍ଡି ବେଳେ ଶୁଣିଛେ। ତେବେ କେବଳ ପହଣ୍ଡି ଆଉ ରଥ ଟଣା ବ୍ୟତୀତ ଅନ୍ୟ କୌଣସି ଉତ୍ସବ ସ୍ଥାନରେ ଏ ଘଣ୍ଟୁଆ ସେବକଙ୍କର ଘଣ୍ଟ ବାଦନ ନାହିଁ। ତେବେ ଏଠି କ'ଣ ହୁଏ ନା, ଏମାନେ ଯେଉଁ ଘଣ୍ଟ ବଜଉଛନ୍ତି, ଏ ଘଣ୍ଟର ଯେଉଁ ଶବ୍ଦ, ଏ ଯେଉଁ ଘଣ୍ଟ ବାଜିଲେ ଆଗକୁ ଯାଉଛି, ଏଠି କ'ଣ ରହିଛି ନା ଘଣ୍ଟରେ ଆଳାପ ତାଳ, ଏକ ତାଳ, ଝୁମ୍ପା ତାଳ, 16 କାଠି, 18 କାଠି, ଏମିତି ବିଭିନ୍ନ ତାଳରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିକି ଘଣ୍ଟ ବଜେଇଥାନ୍ତି। ଆଉ ଏଇ ଘଣ୍ଟ ଆଗକୁ ଆଗକୁ ବଜିବା ଦ୍ୱାରା ରଥ ଆଗକୁ ଆଗକୁ ମାଡ଼ି ଚାଲିଥାଏ, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ବଳଭଦ୍ରଙ୍କ ରଥ ଟଣା ଘର୍ଘର ନାଦରେ ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ଏହି ରଥ ଗଡ଼ିବାର ଦୃଶ୍ୟକୁ ଅପେକ୍ଷା କରିବା। ଏ ରଥ ଦର୍ଶନ ଯେଉଁମାନେ କରନ୍ତି, କ'ଣ ହୁଏ ନା ଜୀବନରେ କେବେ ହେଲେ ବି ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଜୀବନ କାଳ ଭିତରେ ସେମାନେ ଆଉ କୌଣସି ଯୋନିରେ ଜନ୍ମ ଲାଭ କରନ୍ତି ନାହିଁ। ତେଣୁ ଏଇ ରଥ ଆମେ ଦର୍ଶନ କରୁଛେ, ସେଥିପାଇଁ କୁହାଯାଏ ହୋ ଭଗତେ ଶବରୀ ଯଶୋଦା ଫଳ, ଶବରୀ ଯଶୋଦା ଫଳ, ମାତ୍ର ରାମ କଥା କୃଷ୍ଣ କଥା ଠାରୁ ସେହି ଏକା ଆଦି ମୂଳ ହୋ ଭଗତେ। ଏ ରଥ ଗଡ଼ିକି ଯିବା, ଗୁଣ୍ଡିଚାଙ୍କ ପୋଡ଼ ପିଠା, ଗୁଣ୍ଡିଚାଙ୍କ ପୋଡ଼ ପିଠା, ସୁଦାମା ବିଦୁର ଯଶୋଦା ଶବରୀ ହାତ ରନ୍ଧା ଠାରୁ ମିଠା ହୋ ଭଗତେ। ଏଠି ହରିବୋଲ ହୁଳହୁଳି ଶବ୍ଦରେ ରଥ ଆଗକୁ ଆଗକୁ ଗଡ଼ିବା, ଯାହାଙ୍କୁ କୁହାଯାଏ କଠୋପନିଷଦ କୁହନ୍ତି ଆତ୍ମାନଂ ରଥିନ ବିଦ୍ଧି ଶରୀରମ ରଥମେବତୁ। ଶରୀର ରୂପକ ରଥ ଦିନେ ନା ଦିନେ। ଆହା ଆ କେଡ଼େ ମାଉସୀ, ବଢିଆ ମାଉସୀ, ତୋ ଭଳିଆ ମାଉସୀ ଭାଗ୍ୟରେ ଥିଲେ ମିଳେ। ଆଉ ନୁହଁ, ଆଉ ମାଉସୀ ମା ଚାହିଁଛି, ମାଉସୀ ମା ଚାହିଁଛି। ଏପଟେ ବଳଭଦ୍ରଙ୍କ ରଥ ଯେମିତି ଆସିଯାଇଛି, ମାଉସୀ ମା କହୁଛି ଏଇ ମୋ ପୁଅ ଆଇଲାଣି, ଏଇ ଲୋ ମୋ ପୁଅ ଆଇଲାଣି, ଏଇ ଲୋ ମୋ ପୁଅ ଆଇଲାଣି କହିକି ପୋଡ଼ପିଠା ଧରି ଦୁଆର ମୁହଁରେ ବଇଛି। ସତରେ ଆଉ ମାନିବାକୁ ପଡ଼ିବ, ଏମିତିକା ମାଉସୀ କାହାର ଆଜିକାଲି ତ ମାଉସୀ ଅଛନ୍ତି କେମିତି, ଏ ସେ ନାନୀକି ଦେଇଦେଲ, ମତେ କାହିଁ ଦେଲନି, ଆଉ ମତେ କାହିଁ ଦଉନ? କିନ୍ତୁ ଦେଖିଲେ ଏଭଳିଆ ମାଉସୀ କାହାକୁ ମିଳେ? ମହାପ୍ରଭୁ ଆସିବେ, ରଥ ରହିବ, ପୋଡ଼ ପିଠା ଖାଇବେ, ତାପରେ ଆଗକୁ ଯିବେ, ତା ମନ ଖୁସି ହବ। ସଜବାଜ ହେଇକି ରହିଛି। ହଁ, କେଡ଼େ ସୁନ୍ଦର ଭାବରେ। ତେବେ ଏଇ ଯୋଉ ଘଣ୍ଟୁଆଙ୍କ କଥା ଆମେ ଆଲୋଚନା କରୁଥିଲେ, ଆମେ ଏପଟେ ଦେଖୁଛେ ଘଣ୍ଟୁଆ କଥା ପଛରେ ବୁଝିବା। ମାଉସୀ ମାକୁ ଦେଖିଲେଣି, ତେଣୁ ମାଉସୀ ମା ତ ଅର୍ଦ୍ଧାସନୀ, ଅର୍ଦ୍ଧ ଶୋଷିନୀ, ଅର୍ଦ୍ଧ ଶୋଷଣୀ, ତାଙ୍କୁ ବିଭିନ୍ନ ନାମରେ ନାମିତ କରାଯାଏ, କିନ୍ତୁ ବିଶେଷ କରି ତାଙ୍କୁ ଅର୍ଦ୍ଧାସନୀ ବୋଲି କୁହାଯାଏ। ଅର୍ଦ୍ଧାସନୀ ଅର୍ଥାତ୍ ପ୍ରଳୟ କାଳରୁ ଅର୍ଦ୍ଧେକ ଜଳକୁ ଅସନ କରିଥିବାରୁ ତାଙ୍କ ନାଁ ଅର୍ଦ୍ଧାସନୀ, ଅର୍ଦ୍ଧ ଆସନରେ ବସିଥିବାରୁ ତାଙ୍କର ନାମ ଅର୍ଦ୍ଧାସନୀ। ଆମେ ଅର୍ଦ୍ଧାସନୀଙ୍କୁ ମାଙ୍କୁ ଦର୍ଶନ କରୁଛେ ଯିଏ, ଆଉ ସିଧା କଥା ଶ୍ରୀକ୍ଷେତ୍ର ଭାଷାରେ ସିଏ ହେଉଛନ୍ତି ଆମର ମାଉସୀ ମା। ଆଉ ଇଆଡ଼େ ସାଡ଼େ ଯିବା ଦରକାର ନାହିଁ, ସିଏ ହେଉଛନ୍ତି ମାଉସୀ ମା। ଆଉ ଏପଟେ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖୁଛନ୍ତି। ତେଣୁ ଭକ୍ତମାନଙ୍କର ସମାଗମ ଭିତରେ ଆଉ ରଥ ଧୀରେ ଧୀରେ ଗଡ଼ିବାକୁ ଆରମ୍ଭ ହେଲାଣି। ଆଉ ବଳଭଦ୍ର ରଥ ତ ଆଗକୁ ଗଲାଣି। ଆଉ ଆଗକୁ ଯିବା ଭିତରେ ଏ ଅଧମ ବଳଭଦ୍ରଙ୍କ ରଥକୁ ଯାହା ନେଇକି ପହଞ୍ଚେଇ ଦେଲା ବଡ଼ ଶଙ୍ଖ ପାଖରେ। ଆଜି ତ ରଥ ଲାଗିବ, ଆଜି ନିଶ୍ଚିତ ରଥ ଲାଗିବ, ଏଥିରେ ସନ୍ଦେହ ନାହିଁ। ଇଏ ଯେମିତିକା ରଜା ଆଗରେ ପୁଅଟିଏ, ରାଣୀ ଆଗରେ ଝିଅଟିଏ କହିଦେଲେ, ଯାହା ତ ହେଲା ଜ୍ୟୋତିଷ ଠିକ୍। ଆଉ ଯଦି କ'ଣ ହେଲା ସେପଟେ ରଥ ଲାଗିବ, ଏକଥା ତ ହେଇଗଲା, ସମସ୍ତେ ଜାଣିଛନ୍ତି ରଥ ଲାଗିବ। ଆମେ ଅଧିକଟା କ'ଣ କହୁଛୁ? ତେବେ ଅଧିକ କ'ଣ କହୁଛୁ ନ କହୁଛୁ ମୁଁ ଆଉ ଅଧିକ କହିବିନି, ଆପଣମାନେ କହିବେ ସେ ଅଧିକ କହିଲାଣି। ତେବେ ସେଇ ଅଧିକକୁ ଶ୍ରୁତି ମଧୁର କରିବା ପାଇଁ ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଗହଣରେ ଅଛନ୍ତି ଯେ କି ସ୍ମୃତି ରଞ୍ଜନ, ସ୍ମୃତି ରଞ୍ଜନ ନା ସ୍ମୃତି ଓ ଆରେ ହେ, ମୁଁ ଇପ୍ସିତ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ମୁଁ ବାଉଳାରେ ଅଛି। ଆମ ଗହଣରେ ଅଛନ୍ତି ଇପ୍ସିତ ମିଶ୍ର। ଇଏ ସ୍ମୃତି କୁଆଡ଼େ ଗଲା? ସେଇଟା କାହିଁକି ଏପର୍ଯ୍ୟନ୍ତ ଓଡ଼ିଆରେ ଆଜି କହିଛି ନା କହିନି? ଆଜି କହିଛି, ତାହେଲେ ମୁଁ କାହିଁ ବେଶୀ ଆଉ ତାକୁ ସେ ହିନ୍ଦୀରେ କହୁଛି, ଆପଣମାନେ ବି ଜାଣିବେ, ମୁଁ ମନେ। ତେବେ ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ପଣ୍ଡିତ ଇପ୍ସିତ ମିଶ୍ର। ଆପଣଙ୍କର ଇପ୍ସିତ ମନୋକାମନାକୁ ପୂର୍ଣ୍ଣ କରିବେ ଆଉ ରଥ ଗଡ଼ିବାର ଦର୍ଶନ କରିବେ। ଜୟ ଜଗନ୍ନାଥ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ